ପାଇଁ ପପେୟା ପ୍ୟାକ୍ ହେବ, ଟିଫିନରେ ରୁଟି ହେବ। ସେ ତାଙ୍କ ଡାଲମା କିଣିକି ଖାଇବେ। ଏସବୁ ମୋର ଚାଲିଛି ତାଙ୍କ ପ୍ରିପାରେସନ୍ରେ। ସକାଳୁ ଆଗେ ତାଙ୍କ କଥା ବୁଝିବି, ତାପରେ କ'ଣ କରୁଛୁ?
ମଞ୍ଜା କାଟୁଛି।
ଆଜି କ'ଣ କରିବୁ ରୋଷେଇ?
ମଞ୍ଜା ଟିକେ କରିବା, ଡାଲି ଟିକେ କରିବା, ଭାତ ଟିକେ କରିବା, ଆଉ ଯାହା ହେଲା କରିବା ଆଉ।
ଆଜି ତାହେଲେ ମଞ୍ଜା କରିବୁ?
ହଁ, ମଞ୍ଜା ଟିକେ ପତ୍ର ପୋଡ଼ା କରିଦେବା।
ହଉ, ତୁ ତୋର କର, ମୁଁ ଖାଇବି ଆଉ।
ହଉ।
ମଞ୍ଜା ବୋଉ କାଟୁଛି। ସେ ଆଜି ମଞ୍ଜା ପତ୍ର ପୋଡ଼ା କରିବ। ସେ ଭଲ ଭଲ ରୋଷେଇ କରିବନି କରିବନି, ଯଦି କରିବ ତାର ବାଗେଇ ସାଗେଇ କରୁଥିବ କରୁଥିବ। ମୁଁ ପୁରା ରାଗିଯାଏ ପୁରା, ମୁଁ ତୁ ଘଣ୍ଟା ଘଣ୍ଟା କରୁଛୁ, କିନ୍ତୁ ଟେଷ୍ଟ ବି ଭଲ ଲାଗେ। ଦେଇଦେଲି ଛତୁ ଭଜା, ଏବେ କଲି, ରଖିଥିଲି ଅଳ୍ପ ସନ୍ତୁଳିକି। ସକାଳୁ ସକାଳୁ ଛତୁ ଭଜା ହେଲା, ଛତୁ ଭଜା ରୁଟି। ବହୁତ ଛତୁ ଭଜା ଖାଇନି, କ'ଣ ଲାଗୁଛି ଦେଖିବୁ, ଟେଷ୍ଟ ଲାଗୁଛି ନା? କାଲି ରାତିରେ ଖାଇଥିଲୁ, ଏବେ ଖାଇନି, କେଉଁଟା ଭଲ ଲାଗୁଛି?
ଏବେ ଯୋଉଟା ଟେଷ୍ଟ ଲାଗୁଛି।
କାଲି ବି ଭଲ ଲାଗୁଥିଲା ତ।
ଆଜି ମତେ କାହିଁ ଭଲ।
ଉପମା ଖାଉଛି ସାଇ, କେମିତି ଲାଗୁଛି? ଏଠି ବୋଉର ପପେୟା କାଟିବି, ସେ ଖାଇବ। ଯେହେତୁ ତାର ସୁଗାର ଅଛି, ତା ଦେହ ଥରେ, ସେ ମଝିରେ ମଝିରେ ଏମିତି ପପେୟା ହଉ, ଆପେଲ ହଉ, ଡାଳିମ୍ବ ହଉ, ଯାହା ହେଲେ ସେ ଫ୍ରୁଟ୍ସ ଟିକେ ଖାଏ। ବୋଉ ନେ, ଏଇଟା ତୋର ପପେୟା ରେଡ଼ି ହେଇଗଲା। ବୋଉର ପପେୟା ରେଡ଼ି।
ଟିକେ ଟିକେ ନ ଖାଇଲେ ହବନି, ଡାଇବେଟିସ୍ ଅଛି, ଭାତ ଖାଉନି, ଟିକେ ଟିକେ ଯାହାହେଲେ ଖାଇବାକୁ ପଡ଼ିବ, ନହେଲେ ଥରୁଛି ଦେହ।
ସେ ହେବ ହେଉଛି ମଞ୍ଜା ଆଳୁ, ଏଟା ହେଉଛି ପତ୍ରପୋଡ଼ା ଟାଇପ୍ର ହେବ। ଆଉ ହେଉଛି ଏଇଠି ଭାତ ବସିଛି ମୋର ଦେଶୀ ଚାଉଳରେ। ହଜବେଣ୍ଡଙ୍କର ବହୁତ ପ୍ରିୟ ଦେଶୀ ଚାଉଳ, ସେଥିପାଇଁ ତାଙ୍କର ଦେଶୀ ଚାଉଳରେ ଭାତ ହେବ। ଆଉ ହେଉଛି ଆଜି ଆମର ବେସନ ଆଳୁ ତରକାରୀ ହେଇଛି, ମାନେ ଯେଉଁ ଧୋକା ତରକାରୀ। ଆଜି ଏତିକି, ଆଉ କାକୁଡ଼ି ହେବ। ଏଇଠି ମୋର ବାଇଗଣ ପୋଡ଼ା ଚାଲିଛି, ସମସ୍ତେ ବାଇଗଣ ପୋଡ଼ା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ସବୁ କାମ ସରିଲା, ଏବେ ଆସିଲି। ଆସିକି ଗଲେ ଯାଏଁ ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। କ୍ୟାମେରା ସାମ୍ନାକୁ ଆସିପାରୁନଥିଲି, ଯାହା କ୍ୟାମେରା ପଛରେ ରହିକି ଭିଡ଼ିଓ ବନାଉଥିଲି। ଆଉ ହେଉଛି ଏବେ ସବୁ କାମ ଟିକେ ସରିଲା, ରୋଷେଇବାସ ସରିଲା, ରୋଷେଇବାସ ସରିଲା। ଏବେ ସବୁ ଖାଇବେ ଆସିକି ଜଣେ ଜଣେ। ହଜବେଣ୍ଡ ଆଗେ, ହଜବେଣ୍ଡ ଖାଆନ୍ତି, ତାପରେ ଆମେ ସବୁ ଲେଟ୍ରେ ଖାଉ। ଦିନେ ଦିନେ ତାଙ୍କ ସାଙ୍ଗରେ ମୁଁ ଖାଇଦିଏ। ପୁଅ ବି ଏପର୍ଯ୍ୟନ୍ତ ଖାଇନି। ଏବେ ସବୁ କାମ ସରିଲା। ମୋ ବ୍ଲଗ୍ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ପ୍ଲିଜ୍ ମୋତେ like, share, subscribe please please କରିବେ। ମୁଁ ଚାଲି ଆସିଲି। ବୋଉ ଇଞ୍ଜେକ୍ସନ୍ ନେବ। ସେ ସବୁଦିନ ଦିନକୁ 2 ଟାଇମ୍ ଇଞ୍ଜେକ୍ସନ୍ ନିଏ। ଯେହେତୁ ତାର ଦରଜ ଲାଗୁଛି ଜଙ୍ଘଟା, ସେଥିପାଇଁ ସେ ଗୋଟେ ଦିନ ପଖାଳ, ଏଠି ବାଇଗଣ ଦଳା, ଏଠି ତରକାରୀ, ଧୋକା ତରକାରୀ, ଏଠି ମଞ୍ଜା ଆଳୁ ପତ୍ରପୋଡ଼ା, ଏଠି ଭାତ ବୋଉର, ଏଇଟା ମୋର। ଖାଉଛୁ ଅଛି।